ବିଭୂତି, ଏବେ ଚାଲି ଚାଲି ହବ ନା, ତୁ ଗୋଟେ ଜାଗାରେ ଠିଆ ହ। ଭାଇନା, ତୁମେ ସିଧା ଠିଆ ହୁଅ।
ମୋବାଇଲ ଭାଇ, ଟିକେ ଆମକୁ ଟିକେ ଦିଅ ଟିକେ।
ଟିକେ pin drop silence please.
Hari ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ।
ସର୍ବଭୂତେଷୁ, ଏମିତି ହୁଏ ଜଗତ ନାହିଁ, ପଞ୍ଚୁ ପାଣ୍ଡବ, ଆମେ ସବୁ ଏକାଠି କାମ କରୁଛୁ। ଆଉ ସେସବୁ ଦିନ ଗୁଡ଼ାକ ମନେ ପକେଇଲେ ଆଉ ମାନେ ଭାବି ହେଉନି ଯେ ସେସବୁ ଦିନର ମୁହୂର୍ତ୍ତ, ସେସବୁର ଇଣ୍ଡଷ୍ଟ୍ରି ଯାହା ଚଳଣି ଥିଲା। ଉତ୍ତମ ଭାଇ ସେତେବେଳେ ସୁପରଷ୍ଟାର, ଷ୍ଟାର ଲେବୁଲ୍ ହେଇକିରି ବି ତ ଆମ ସହିତ ବହୁତ ସହଜ ଭାବରେ, ସାଧାରଣ ଭାବରେ ସେ ଏକାଠି ହେଉଥିଲେ। ଗୋଟେ ପାରିବାରିକ, ସେତେବେଳେ ବଣ୍ଡିଙ୍ଗଟା ପାରିବାରିକ ବଣ୍ଡିଙ୍ଗ ଥିଲା। ମୁଁ ତାଙ୍କୁ କେବେ ଗୋଟେ ଷ୍ଟାର ଭାବିନି କେବେ ତାଙ୍କୁ। ମୁଁ ସବୁବେଳେ ତାଙ୍କୁ ଭାବିଛି ଯେ ଗୋଟେ ଆମ ନିଜ ଲୋକ ବୋଲି। ଆଉ ଉତ୍ତମ ଭାଇ ଗୋଟେ ଏମିତିଆ ଲୋକ ଇଣ୍ଡଷ୍ଟ୍ରି ଥିଲେ, ସମସ୍ତେ ତ ଜାଣନ୍ତି, ନିଜର ବୋଲି ଭାବନ୍ତି। ସେ କେହି ଭାବିପାରିବେନି ସେଟା ବାହାର ଲୋକଟେ ବୋଲି। ସିଏ ଟେକ୍ନିସିଆନଠୁ ନେଇକରି ସବୁ ଲେବୁଲଙ୍କ ପର୍ଯ୍ୟନ୍ତ, ଆର୍ଟିଷ୍ଟ, ଟେକ୍ନିସିଆନ, ପ୍ରଡ୍ୟୁସର। ଆଉ ସବୁଠୁ ବଡ଼ କଥା ହେଲା, ସେ ଗୋଟେ ପ୍ରଡକ୍ସନ୍ ଫ୍ରେଣ୍ଡଲି ହିରୋ ଥିଲେ, ଯିଏକି ପ୍ରଡକ୍ସନ୍ ପ୍ରଡ୍ୟୁସର ସହିତ ସବୁବେଳେ ଥିଲେ। ଏଇଟା ବହୁତ କମ୍ ଦେଖାଯାଏ।
ଆପଣଙ୍କ ସହିତ କିଛି ସ୍ମୃତି ତାଙ୍କ ସହିତ ମନେ ଅଛି କଥା ହବାର କିମ୍ବା?
ଦେଖନ୍ତୁ, ବହୁତ ସ୍ମୃତି ଅଛି। ଯେତେବେଳେ ଆମେ ଏକାଠି କାମ କରୁଛୁ, ତିନି ଚାରିଟା ଫିଲ୍ମ କରିଛୁ, ମାନେ ମାସ ମାସ ଧରି ମାଡ୍ରାସରେ ରହିଛୁ, ଏପଟ ସେପଟ ରହିଛୁ। ସ୍ମୃତି ତ ଏମିତି ବଖାଣିବାଟା, ସ୍ମୃତି ତ ଅନେକ ଅଛି, କିନ୍ତୁ ହଠାତ୍ ଏମିତି କହିଲା ବେଳକୁ ମୋତେ ଲାଗୁନି। ତଥାପି ମୋର ସ୍ମୃତି ଏତିକି କଥା, ଯେତେବେଳେ ପଞ୍ଚୁପାଣ୍ଡବ ସୁଟିଂ ହେଉଥିଲା, ପଞ୍ଚୁପାଣ୍ଡବ ସୁଟିଂ ବେଳେ ପାଞ୍ଚ ପାଞ୍ଚ ଜଣ ହିରୋ ଥିଲେ, ଚିନା ପଣ୍ଡା, ଉତ୍ତମ ମହାନ୍ତି, ପ୍ରଶାନ୍ତ ନନ୍ଦ, ପୃଥ୍ୱୀରାଜ ନାୟକ ଆମେ ଥିଲୁ। ସେତେବେଳେ ଗୋଟେ ଟୋଟାଲ କ୍ୟାମ୍ପସଟା ଥିଲା ଗୋଟେ, ମୋତେ ଲାଗୁଥିଲା ସୁଟିଂ ହେଉଥିଲା ବୋଲି। ଆଉ ଉତ୍ତମ ଭାଇ ସବୁବେଳେ ଲିଡ୍ କରୁଥିଲେ, ମଜା ମସଲି ସବୁବେଳେ ଖଟି ହେଉଥିଲା, ଟ୍ୟାକ୍ସ ତାସ ପଡ଼ୁଥିଲା। ସୁଟିଂର ଟିକେ ପରେ ସବୁ ତାସ ଖେଳ ହୁଏ। ସେ ତାସ ଖେଳ ସବୁବେଳେ ଡକାଡକି ହୁଏ, କିଏ ଗୋଟେ ଖାଲି ଗଲେ ଡାକି ପକାନ୍ତି। ତ ମୋର ସେଠି ଥିଲେ, ମୁଁ ସବୁଠୁ ସାନ ଥିଲି, ତ ମୁଁ ଉତ୍ତମ ଭାଇ ସମସ୍ତଙ୍କୁ ଯୋଗଉଥିଲି।
ମାନେ ମୁଁ ସେଠି ପ୍ଲେୟାର ନଥିଲି, ବଟ୍ ମୁଁ ଯୋଗାଉଥିଲି, ସବୁଠୁ କନିଷ୍ଠ ଥିଲି ସେ ସମୟରେ। ଏନିୱେ, that is, ଏମିତି ବହୁତ ସ୍ମୃତି ଅଛି, ମାଡ୍ରାସରୁ ନେଇକରି, କଲିକତାରୁ ନେଇକି, ଓଡ଼ିଶାରୁ ନେଇକରି।
Please, thank you.
Thank you.